ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ସରିଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ଆସନ୍ତାକାଲି ବାହୁଡ଼ା ଯାତ୍ରା, ପୁଣି ଥରେ ଶ୍ରୀମନ୍ଦିର ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ପାଇଁ ସନ୍ଧ୍ୟା ଦର୍ଶନ 5ଟାରୁ ଦର୍ଶନ ବନ୍ଦ ରହିବ ଏବଂ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇଥିବା ମହାପ୍ରଭୁଙ୍କର ଜନ୍ମବେଦୀରେ ଏହା ହେଉଛି ଶେଷ ଦର୍ଶନ। ଏହାପରେ ବାହୁଡ଼ା ଯାତ୍ରାରେ ବାହାରିବେ ଶ୍ରୀବିଗ୍ରହ। ସନ୍ଧ୍ୟା ଦର୍ଶନ ସହିତ ଆଜି ଅନ୍ତିମ ଆଡ଼ପ ଅବଢ଼ା ପାଇବେ ଭକ୍ତ। ରାତି 12ଟା ଯାଏ ମିଳିବ ଆଡ଼ପ ଅବଢ଼ା। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ରୋପ୍ ବ୍ୟାରିକେଡ୍ କରିଛି ପ୍ରଶାସନ। ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ସରିଛି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। 29 ତାରିଖରେ ରଥ ଉପରେ ହେବ ଶ୍ରୀଜୀଉଙ୍କର ସୁନାବେଶ। 30 ତାରିଖରେ ଅଧରପଣା ଓ 1 ତାରିଖରେ ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ, କେତେବେଳ ଯାଏ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଏବଂ ପୁରା ଆସନ୍ତାକାଲି ଯେହେତୁ ବାହୁଡ଼ା ରହୁଛି ମହାପ୍ରଭୁଙ୍କର, କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ପୁରା?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଅର୍ଥାତ୍ ମହାପ୍ରଭୁ ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ ଦେଉଛନ୍ତି ଭକ୍ତକୁ। ଆଜି ହେଉଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଏବଂ ଏହି ଅବସରରେ ଲକ୍ଷାଧିକ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଡ଼ପ ମଣ୍ଡପରେ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଭଳି ଭାବେ ସର୍ବସାଧାରଣ ଦର୍ଶନ ରହିବ ଏବଂ ଅନ୍ୟପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ 5ଟାରୁ ବଞ୍ଚିତ ରହିବେ ମହାପ୍ରଭୁଙ୍କ ଦର୍ଶନରୁ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସକାଳୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦ୍ୱାରଫିଟା ଠାରୁ ଆରମ୍ଭ କରି ବର୍ତ୍ତମାନ ଯଦି ଆମେ ଦେଖିବା ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହେବା ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ। କିନ୍ତୁ ଆଜି ଯେଭଳି ଭାବେ ସନ୍ଧ୍ୟା 5ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରାଯିବ, ଯାହାକି ସିଂହାସନରେ ଚାଳମାଳ ବନ୍ଧାଯିବ, ବାହୁଟ କଣ୍ଟକ ସେନାପଟା ଲାଗି କରାଯିବ ଶ୍ରୀଜୀଉମାନଙ୍କ। ଏଥିଲାଗି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ବ୍ୟବସ୍ଥା ଯେଉଁ ରହିଛି ଦିନ ତମାମ ଆଜି ଜାରି ରହିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଆଜି ଶେଷ ଦିନ ଦର୍ଶନ କରୁଛନ୍ତି। ଆସନ୍ତାକାଲିଠାରୁ ଭକ୍ତମାନେ ଯେଭଳି ଭାବେ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବେ, ଏନେଇ ଆଜି ଦିନ ତମାମ ଏଭଳି ଦର୍ଶନ ଜାରି ରହିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପୋଲିସ ଫୋର୍ସ ମଧ୍ୟ ବ୍ୟାପକ 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ଏବଂ ଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ ହେବା ସହିତ କିଭଳି ଭାବେ ରଥ ଟଣା ସଠିକ୍ ଟାଇମ୍ରେ ହେବ, ଆଜି ଯେଭଳି ଭାବେ ଯଦି ଆମେ ଦେଖିବା 5ଟା ସମୟରେ ନୀତିକାନ୍ତି ବନ୍ଦ କରାଯାଇ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି କରାଯିବା ପାଇଁ ଯେଉଁ ସବୁ ନୀତି ନିର୍ଘଣ୍ଟ କରାଯାଇଛି, ସଠିକ୍ ସମୟରେ ଆଜିର ନୀତି ଶେଷ ହେଲେ ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପହଣ୍ଡି ସଠିକ୍ ସମୟରେ ହେଇପାରିବ ଏବଂ ରଥ ଟଣା ମଧ୍ୟ ସଠିକ୍ ସମୟରେ ହେଇପାରିବ। ଏନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ଆମେ ଆଲୋଚନା କରିବା କେମିତି ରହିଛି, କେମିତି ରହିଛି ମା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଛି। आज संध्या दर्शन है, कैसा लग रहा?
बहुत अच्छा, बहुत अच्छा लगा।
महाप्रभु की लास्ट दर्शन है, आसंदा काल महाप्रभु के बाहुड़ा यात्रा होगा, आप दर्शन करने के लिए आए, कैसा लग रहा है?
बहुत अच्छा, हम लोग दिल्ली से आए हुए हैं। हाँ, बहुत अच्छा, एक हफ्ता से हम यहाँ रुक करके यहाँ से डेली में दर्शन करते हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି। ଆଉ କ'ଣ କହିବେ, ଆଜି ସନ୍ଧ୍ୟା ଦର୍ଶନ ଆସୁଛନ୍ତି?
ଆସିଛୁ, ଦେଖିକି ଠାକୁରଙ୍କୁ ଦର୍ଶନ କରିକି ଯିବୁ, ସନ୍ଧ୍ୟା ଦର୍ଶନ ହବ। ଆଜ୍ଞା।
ନିଶ୍ଚିତ ଭାବେ ଭକ୍ତମାନେ ବ୍ୟାକୁଳତାର ସହିତ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ଆଡ଼ପ ମଣ୍ଡପର ଶେଷ ଦର୍ଶନ, ମହାପ୍ରଭୁଙ୍କ ସନ୍ଧ୍ୟା 5ଟା ସମୟରେ ଦର୍ଶନ ବନ୍ଦ ରହିଯିବ ଏବଂ
ବିଲକୁଲ, ସେଥିପାଇଁ ଅନେକ ଭିଡ଼ ବି ଆମେ ଦେଖୁଛେ। ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କାହିଁକିନା ଆଜି ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଶେଷ ଦର୍ଶନ, ତାପରେ ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।